ପରିକ୍ରମା ପ୍ରକଳ୍ପକୁ ନେଇ ଅନେକ ପ୍ରଶ୍ନ। ସମସ୍ୟାବହୁଳ ସ୍ଥିତିରେ ଶ୍ରୀମନ୍ଦିର। ଭକ୍ତଙ୍କ ପାଇଁ ବାଧକ ସାଜିଛି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଦିନ ପରେ ଦିନ ଗଡୁଛି, ହେଲେ ଶେଷ ହେଉନାହିଁ କାର୍ଯ୍ୟ କି ସୁବିଧା ପାଉନାହାନ୍ତି ଭକ୍ତ। ଦୈନିକ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଜଗା ଦର୍ଶନ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି କରି ପୂର୍ବରୁ ଜଗନ୍ନାଥ ସେନା ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ହେଲେ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବାରୁ ଭକ୍ତଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ନିଷ୍ପତ୍ତିରୁ ଓହରିଥିଲା ଜଗନ୍ନାଥ ସେନା। ଆଜି ପୁନର୍ବାର ଜଗନ୍ନାଥ ସେନା ଓ ଆଇନଜୀବୀ ସଂଘର ଏକ କମିଟି ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିବା ପରେ ଆସନ୍ତା 3 ମାସ ମଧ୍ୟରେ କାର୍ଯ୍ୟ ଶେଷ କରି ଭକ୍ତଙ୍କୁ ଚାରିଦ୍ୱାର ଦେଇ ପ୍ରବେଶ କରାଇବାକୁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନଚେତ୍ 3 ମାସ ପରେ ଓଡ଼ିଶା ବନ୍ଦ କରିବାକୁ ସେନା ଚରମବାଣୀ ଶୁଣାଇଛି।
ଆମେ ଯାଇକି କମିଟି ଅନୁଧ୍ୟାନ କଲୁ, ଦେଖିଲୁ ଏ ଅବସ୍ଥାରେ ପ୍ରକୃତରେ ଲୋକଙ୍କୁ ଡାକିକି ଆଣିକି ଆମେ ଦର୍ଶନ କରିବାଟା ବହୁତ ମାନେ ଅସୁବିଧା ହେଇଯିବ, ଲୋକ ପଡ଼ିକି ମରିବେ ଏଠି ଯାହା ଅବସ୍ଥା। ତେଣୁକରି ମାନବିକତା ଦୃଷ୍ଟିରୁ ଆମେ ଆନ୍ଦୋଳନ ଘୁଞ୍ଚେଇଛୁ। ଯଦି ସରକାର ଏଇ ଯେଉଁ 2.5 ମାସ 3 ମାସ ଆମେ ଡେଡଲାଇନ୍ ସମୟ ଦେଲୁ, ଯେ ତା ଭିତରେ କାମ ନ କରନ୍ତି, ସାର ନ ସାରନ୍ତି, ଲୋକଙ୍କ ପାଇଁ ଦ୍ୱାର ନ ଖୋଲନ୍ତି, ପୁଣି ଓଡ଼ିଶା ବନ୍ଦ ପାଇଁ ଆମେ ପ୍ରସ୍ତୁତ ହେଇଯିବୁ। ଯେଉଁ ଆନ୍ଦୋଳନ ଘୁଞ୍ଚିଆ ଯାଇଛି, ପୁଣି ସେ ଆନ୍ଦୋଳନ ଜାରି ରହିବ।
ପ୍ରଶାସନ 2 ମାସ ପୂର୍ବରୁ ପ୍ରସ୍ତୁତି କରିବା କଥା ଯେ କେମିତି ମୋର ଆଗକୁ କାର୍ତ୍ତିକ ବ୍ରତ ଆସୁଛି, କେମିତି ଲୋକ ସୁରୁଖୁରୁରେ ଯିବା ଆସିବା କରିବେ। କିନ୍ତୁ ମନ୍ଦିର ଚାରିପଟ ଆମେ ଯାହା ଦେଖିଲୁ ଆଜି ଯେମିତି ପଡ଼ିଛି, ଏଥିରେ ଖାଲି ଲୋକ ପଡ଼ି ମରିବେ, ନହେଲେ ଆଉ କିଛି ନାହିଁ। କାହିଁକିନା ଅଧିକା ଲୋକ ଲଗେଇକିରି କାମ ଯଦି ନ ସାରିବେ, ଇଏ ଗୋଟେ ମାସ ଯେଉଁ ରହିଲା କାର୍ତ୍ତିକ ହବିଷ୍ୟ ବ୍ରତ ଆରମ୍ଭ କରିବାର, ଜମା ମ୍ୟାନେଜ୍ କରିପାରିବେନି। ଯେଉଁ ବୃଦ୍ଧାମାନେ ଆସିବେ ସେମାନେ ବଡ଼ ହଇରାଣ ହେବେ।
ସେପଟେ ଆଜିଠାରୁ ବିଧିବଦ୍ଧ ଭାବେ କାର୍ତ୍ତିକ ମାସ ପାଇଁ ପୁରୀରେ ହବିଷ୍ୟାଳି ଯୋଜନାରେ ପଞ୍ଜୀକରଣ ଆରମ୍ଭ ହୋଇଛି। କିନ୍ତୁ ପଞ୍ଜୀକରଣ ବ୍ୟବସ୍ଥାରେ ମଧ୍ୟ ଦେଖାଦେଇଛି ଦ୍ୱନ୍ଦ୍ୱ। ପ୍ରଶାସନ ତରଫରୁ ଆଜିଠାରୁ ଆଗ୍ରହୀ ବ୍ରତଧାରୀମାନେ ନିଜ ନିଜର ଅନଲାଇନ୍ ଜରିଆରେ ନାମ ପଞ୍ଜୀକରଣ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଫଲାଇନ୍ ଜରିଆରେ ମଧ୍ୟ ସିଧାସଳଖ ଫର୍ମ ଆବେଦନ କରିପାରିବେ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଆଜି ପ୍ରଥମ ଦିନରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଫର୍ମ ଅଭାବରୁ ଆସନ୍ତା 5 ତାରିଖରେ ଅଫଲାଇନ୍ ଯୋଗେ ପଞ୍ଜୀକରଣ କରିବାକୁ ପ୍ରଶାସନ ପକ୍ଷରୁ ଶେଷ ମୁହୂର୍ତ୍ତରେ ସୂଚନା ଦିଆଯାଇଛି। ଏନେଇ ପୁରୀକୁ ଆସିଥିବା ହବିଷ୍ୟାଳି ମାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କ'ଣ ହଉନି ବୋଲି କହୁଥିଲେ, ସକାଳେ ବୁଝିଲୁ କରିବେ ବୋଲି, ଏବେ ନାଇଁ କରୁଛନ୍ତି। ମନ ଦୁଃଖ ହବନି, ଦୂର ବାଟରୁ ଆସିଛୁ। ଆଉ ଅନଲାଇନରେ ହେଇପାରିଲା ହେଇପାରିଲା, ନହେଲେ ଆପଣଙ୍କ ପାଖରେ କରିବୁ, ଆଉ କ'ଣ କରିବୁ, ଆଉଥରେ ଆସିବାକୁ ପଡ଼ିବ। ଆଉ
କହିଲେ ଯାଇ 5 ତାରିଖ, ଆଉ ନହେଲେ ଅନଲାଇନରେ କରିବ। ଅନଲାଇନ୍ କଲେ କଣ ଆମେ ସବୁ ଜାଣିଛୁ କି ଅନଲାଇନ୍ କଥା? ଯିଏ ଅନଲାଇନ୍ କଥା ଜାଣିଥିବ ସେ ଅନଲାଇନ୍ କରିଦେବ, ଆମେ କଣ ଜାଣିପାରିବୁ କି? ଫେର ପଇସା ଖର୍ଚ୍ଚ କରିକି ଆସିଲୁ ଏତେ ଦୂର ବାଟରୁ, ଫେର ପୁଣି ଯିବୁ, ଫେର ପୁଣି ଆସିବୁ, ଆସିଲେ ଫେର ଆଉ ହଉଛି କି ନ ହଉଛି କିଛି ଠିକ୍ ଠିକଣା ନାହିଁ।
ତ ପାଖାପାଖି ଆମେ ଏକ୍ସପେକ୍ଟ କରିବା ଆରାଉଣ୍ଡ 3000, 3500 ମା ମାନଙ୍କର ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ। और ଆଜିଠୁ 20 ଅକ୍ଟୋବର ପର୍ଯ୍ୟନ୍ତ ଆମେ ଅନଲାଇନ୍ ଗୋଟେ ପୋର୍ଟାଲ ବି ରେଡ଼ି କରିଛୁ ପ୍ରଥମ ଥର ପାଇଁ, ଯେଉଁଠି ମା ମାନେ ବା ତାଙ୍କର ଯେଉଁ ବି ଲୋକ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଅଫଲାଇନ୍ ଆପ୍ଲିକେସନ୍ ବି ଲୋକମାନେ ଆମକୁ ପଠାଇ ପାରିବେ। ତାପରେ ଆମେ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ତାଙ୍କର ଷ୍ଟେ और ସବୁ ଜିନିଷ ଆରେଞ୍ଜ କରିବୁ।
ବିଜ୍ଞପ୍ତି ଅନୁଯାୟୀ ଆଜିଠାରୁ ହବିଷ୍ୟାଳି ମାମାନଙ୍କ ପାଇଁ ଅନଲାଇନ୍ ଓ ଅଫଲାଇନ୍ ଯୋଗେ ପଞ୍ଜୀକରଣର ବ୍ୟବସ୍ଥା ରହିଥିଲା। କିନ୍ତୁ ପ୍ରଥମ ଦିନରେ କେତେକ ବୃଦ୍ଧା ଏହି ସୁବିଧାରୁ ବଞ୍ଚିତ ହୋଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଖୁବ୍ ଶୀଘ୍ର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ଭକ୍ତଙ୍କ ସମେତ ବ୍ରତଧାରୀମାନେ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।